ହେ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆମ ଏଇ ଅଞ୍ଚଳରେ କମାରଶାଳିଆ ଗାଁରେ ପୁରା ବହୁତ ଜୋରେ ବର୍ଷା ହେଇକି ପୁରା ଏଭଳିଆ ପାଣି ମାଡ଼ି ଯାଇଛି, ମାନେ କହିଲେ ନ ସରେ। ଦେଖୁଛନ୍ତି ଆପଣମାନେ, କେତେ ପାଣି ହେଇଯାଇଛି ବନ୍ୟାରେ, ପୁରା ବନ୍ୟା ଆସିଯାଇଛି। କେତେ ଜୋରେ ବର୍ଷା, ଲଗାତାର ବର୍ଷା 2-3 ଦିନ ଧରିକି ରହିଛି ବର୍ଷା। ତ ଏଇଠି ଦେଖନ୍ତୁ, ପୁରା ପୋଲ ଉପରକୁ ପାଣି ଉଠି ଆସିଛି। ଆଉ ଏଇଠି କ'ଣ ଏଇଟା ସଫା ନ ହେଲାକୁ ପାଣିଟା ଯାଇପାରୁନି ଭଲ। ଆଉ ଆମର ତହସିଲଦାର ବି ଆସିଛନ୍ତି ଏଇଠି, କ'ଣ ସବୁ ଦେଖିବା ପାଇଁ ସବୁ ଆସିଛନ୍ତି। ପୋଲିସ ଏକା ବି ଆସିଛନ୍ତି। ସବୁ ଦେଖା ଦେଖି ହେଉଛି। ଆଉ ବାକି ସେପଟୁ ଲୋକମାନେ ଆସିପାରୁନାହାନ୍ତି ଏପଟକୁ, ମାନେ କମାରଶାଳିଆ, ସାହାପୁର, ବାଉଁଶବଣି, ଅନ୍ତୁରାଇ ସେପଟୁ ଲୋକ କେହି ଆସିପାରୁନାହାନ୍ତି। ବାସ୍, କେତେ ପାଣି ଦେଖୁଛନ୍ତି ଆପଣମାନେ। ବହୁତ ବର୍ଷା ଫଳରେ ଏତେ ପାଣି ହେଇଯାଇଛି, ମାନେ ଲୋକମାନେ ପୁରା ଆସୁଛନ୍ତି କେମିତି ଦେଖନ୍ତୁ। ଏତେ ପାଣି ଦେଖି ବି ମଜା ବି ଲାଗୁଛି, ଯିବା ପାଇଁ ଇଚ୍ଛା ହେଉଛି, ହେଲେ ନାଇଁ, ଯିବିନି ନାଇଁ, କାରଣ ଭିଜିଯିବି ନା ପୁରା। ଏତେ କମରେ ଲେଖା ପାଣି, ଯାଇ ହେବନି ବାବା। ଏଇଠି ଠିକ୍ ଅଛି, ମୁଁ ଆଉ ଯାଇପାରିବିନି ସେପଟକୁ, ବେଶୀ ଗଲେ ଓଦା ହେଇଯିବି।
ଆଶିଷ।
ବର୍ଷା କେବେଠୁ ହେଲା?
हाँ, हे प्रभु, हे हरिनाम प्रेमानंद जगन्नाथ, ये क्या हुआ? मेरा पेंट पूरा उदा हो गया। ये असरंत पानी।